ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ।
ଜୟ ଜଗନ୍ନାଥ। ଆଜି ମାନସିକ ଦକ୍ଷତା ମାନେ ମେଣ୍ଟାଲ ଏବିଲିଟିର ଏ ଟୋଟାଲ କ୍ଲାସ୍ଟା ଭିଡ଼ିଓକୁ ଲାଷ୍ଟ ତକ ପକ୍କା ଦେଖିବେ ଆଉ ପ୍ରତି ମିନିଟ୍ ମଝିରେ ଗୋଟେ ଗୋଟେ କ୍ୱେଶ୍ଚନ୍ ରହିବ, ତାର ଆନ୍ସର୍ ଦେବା ଲାଗି ଚେଷ୍ଟା କରିବେ କମେଣ୍ଟ ବକ୍ସରେ। ଚାଲୁନ୍ ଆଜି ପୁରା ଫୁଲ୍ ଡିଟେଲ୍ କ୍ଲାସ୍ଟା ଦେଖବା। ଆଉ ଯଦି ଚ୍ୟାନେଲରେ ଆଜି ପ୍ରଥମ ଆସିଛନ୍ତି, ଲାଲ କଲର୍ ବଟନ୍ଟାକୁ, ଏ ଲାଲ କଲର୍ ପ୍ରେସ୍ କରିବେ, ସବସ୍କ୍ରାଇବ୍ ବଟନ୍, ଆଉ ଚ୍ୟାନେଲରେ ଯାଇ ପ୍ରତି ଭିଡ଼ିଓ ଦେଖନ୍ତୁ, ତାର ମୋଟିଭଟା ବୁଝନ୍ତୁ ଯେ ମାନେ କେମିତି 1 ମିନିଟ୍ରେ ଆମେ କରିବା, କ'ଣ ରହିବ ଷ୍ଟ୍ରାଟେଜି, କ'ଣ ପଢ଼ିବା। ନବୋଦୟ ପାଇଁ କ୍ଲାସ୍ ଅନଲାଇନ୍ ନେଇପାରିବେ, ୟୁଟ୍ୟୁବ୍ କ୍ଲାସ୍ ବି ନେଇପାରିବେ। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖୁନ୍। ଚାଲ ଷ୍ଟାର୍ଟ କରିବା। ତିନିଟା ଷ୍ଟେପ୍ ଯେଉଁଟାକି ମାନସିକ ଦକ୍ଷତାକୁ ଆହୁରି ଇଜି ବନେଇବ। ଚାଲ ଷ୍ଟାର୍ଟ କର। ପହିଲା ଷ୍ଟେପ୍, ମାନସିକ ଦକ୍ଷତାର କରିବା ଆଗରୁ ଉପରେ ଯେଉଁ ଲେଖା ଥାଏ ସେଟାକୁ ପ୍ରଥମେ ପଢ଼ବା। ମାନେ କ'ଣ କହିଛି? ଦର୍ପଣ ଦେଖା, ସମ୍ବନ୍ଧମୂଳକ, ସ୍କୋୟାର କମ୍ପ୍ଲିଟ୍। ଯାହା ଯାହା କହୁଛି ଟିକେ ଇଂଲିଶ ଓଡ଼ିଆ ମିକ୍ସ ଅଛି, ତାକି ତୁମର ଇଂଲିଶ ବି ଜାଣିବା ବହୁତ ଜରୁରୀ, ଓଡ଼ିଆ ବି ଜାଣିବା ବହୁତ ଜରୁରୀ। ଇଂଲିଶ ଓଡ଼ିଆ ଦୁଇଟା ଯାକ ପ୍ରିପାରେସନ୍ ଚାଲିଛି, ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ଦୁଇଟା ଯାକର ବୁଝ। ଷ୍ଟେପ୍ 1 ହେଉଛି ଉପରତିକ ଆମେ ପଢ଼ବା, ସେ ଯାହା ବି ଲେଖା ହେଇଛି ଉପରେ ଦେଖ, ଲେଖା ହେଇଥିବ ଯେମିତି ଆଗରୁ ବହୁତ ନମ୍ବର କରିସାରିଥିବଣି, ଲେଖା ହେଇଥିବ ସେଠି ଯେ ଅଲଗାଟା ବାଛ, 31ରୁ 35 ନମ୍ବର ଯାଏ ଅଲଗା ବାଛିବା, ସେ ଦର୍ପଣ ଦେଖିବା, ପ୍ରତିବିମ୍ବ ବାଛିବା, ଏମିତି ଲେଖା ହେଇଥିବ। ସେଇଟା ପ୍ରଥମେ ଆମେ ପଢ଼ିବା, ଷ୍ଟେପ୍ 1। ଷ୍ଟେପ୍ 2 ବହୁତ ଜରୁରୀ। ତାର ଆଗରୁ ଗୋଟେ କ୍ୱେଶ୍ଚନ୍ ପହିଲା କରିଦିଅ। ଚାରିଟା ଅପସନ୍, ମାନେ ଗୋଟେ କ୍ୱେଶ୍ଚନ୍ଟେ କହୁଛି, ଅଲଗା କେଉଁଟା କମେଣ୍ଟ ବକ୍ସରେ ଲେଖିବ। ଅଲଗା ଅଲଗା କେଉଁଟା ଦେଖ, ଅପସନ୍ ଏରେ ତୁମର ଦେଇଥିବ 3, ମାନେ ମାଇଣ୍ଡରେ ଫିଟ୍ କର, ଏଇଭଳିଆ ଗୋଟେ ବକ୍ସଟେ ବନେଇକି ଲେଖ ନିଜେ। ଅପସନ୍ ଏରେ ଲେଖ 3, ଅପସନ୍ ବିରେ ଲେଖ 9, ଅପସନ୍ ସିରେ ଲେଖ 13, ଅପସନ୍ 4ରେ ଲେଖ 23। ମନେ ରହିଗଲା? 3 9 ଲେଖ। ଏଟାରେ ପହିଲା ତୁମର ମାଇଣ୍ଡରେ ପହିଲା ଫିଟ୍ କର। ଆଉ ଥରେ କ୍ୱେଶ୍ଚନଟା ଲେଖିଦିଅ। ଅପସନ୍ ଏରେ ଲେଖ 3, ଅପସନ୍ ବିରେ ଲେଖ 9, ଅପସନ୍ ସିରେ ଲେଖ 13, ଆଉଟେ ଲେଖ 23। ଏଟାରେ ଦେଖୁନି, ତୁମ ମାଇଣ୍ଡରେ ପହିଲା ଫିଟ୍ ହେବା କଥା ଏଟାରେ ବର୍ଗ ଅଛି କି। ଦେଖ, 9ଟା ତୁମେ ଦେଖିଲେ ଜାଣିବା କଥା ଏଇଟା ଗୋଟେ ବର୍ଗ ନମ୍ବରଟି। ଆର୍ ଗେଟିଂ? ବୁଝିପାରୁଛ? 9 ମାନେ ସେଟା ଦେଖ ଅଲଗାଟା ମାନେ ବର୍ଗ ନୁହେଁ। ମାନେ ଏଠରୁ ଆମ ସେକେଣ୍ଡ ପଏଣ୍ଟଟା ଯେଉଁଟା ବାହାରିକି ଆସିଲା ଯେ କେଉଁ ତିନିଟା ହେବ ନାହିଁ। ପଏଣ୍ଟରେ ପକ୍କା କପିରେ ଲେଖ। ପହିଲାଟା ହେଲା ଉପରଟା ଆମେ ପଢ଼ିବା। ସେକେଣ୍ଡଟା ହେଲା ଯେ କେଉଁ ତିନିଟା ହେବ ନାହିଁ। ଆମ ଟୋଟାଲ୍ ଏଠାରେ କ'ଣ ଦେଇଛି? ସବୁଥିରେ ଚାରିଟା ଅପସନ୍ ଦେଇଥାଏ, ଆମକୁ ବାଛିବାର ଥାଏ ଗୋଟେ କରେକ୍ଟ ଅପସନ୍। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ସେଟାକୁ ଯଦି ଆମେ ଗୋଟେ ଅଲଗା ୱେରେ ଦେଖିବା, ସେ ତାର ମାନେ ହେଉଛି କେଉଁ ତିନିଟା ହେବ ନାହିଁ ଆମକୁ ଯଦି ବାଛିଦେବା, କେଉଁ ତିନିଟା ଭୁଲ ଅପସନ୍, ମାନେ 4 ନମ୍ବରଟା ଯେଉଁ ବଳକା ଅପସନ୍ ଥିବ, 4 ନମ୍ବର ନାହିଁ, ଯେଉଁ ବଳକା ଅପସନ୍ ଥିବ, ସେଇଟା ହିଁ କରେକ୍ଟ ଆନ୍ସର୍। ସେଇଟା ହେଲା ମେନ୍ କଥା। ଏବେ କିଛି ଉଦାହରଣରେ ପଳେଇଯିବା। ଦେଖ, ସେଇଟା କମେଣ୍ଟ କରିଦେଲା କି ସେ 3, 9, 13, 23 କେଉଁଟା ଅଲଗା ବୁଝିହେଲା? 9ଟା ଗୋଟେ ବର୍ଗ। ସେକେଣ୍ଡ ଆମର ରହିଯାଉଛି ମିରର, ଦର୍ପଣ ଦେଖା। ଏଇଟା ଦେଖ, ମାନେ ଦେଖ ଏବେ ଗୋଟେ କ୍ଲିଅରଲି ତୁମକୁ ଯେଉଁଟା ଦର୍ପଣ ଦେଖେଇଦେବ। ମୁଁ ଏବେ ଏଇଟା କେଉଁ ହାତ ଟେକିଛି, ତୁମକୁ କେଉଁ ହାତ ଦେଖାଯାଉଛି? ଅବଭିୟସଲି ରାଇଟ୍ ହ୍ୟାଣ୍ଡ କହିଲେ, ରାଇଟ୍ ହ୍ୟାଣ୍ଡ କହିଲେ କ'ଣ? ଡାହାଣ ହାତ। ମୁଁ ଏଇଟା ଟେକିଛି ବାମ, ତୁମକୁ ଦେଖାଯାଉଛି ଡାହାଣ। ୟେସ୍। ଏଇଟା ଦେଖ, ଏଇଟା କେଉଁଟା ଦେଖାଯାଉଛି? ଦେଖ, ଏଇଟା ହେଲା ମିରର। ଦେଖ, ମୁଁ ଯେଉଁଟା କ୍ୟାମେରା ଫେସ୍ କରୁଛି, କ୍ୟାମେରା ବୁଝିପାରୁଛ? ମିରର। ଏଠିରେ ମୁଁ ମୋର ଲେଫ୍ଟ ସାଇଡ଼୍ରେ ଏମିତି ଟେକିଲେ ତୁମକୁ ଦେଖାଯାଉଥିବ ରାଇଟ୍, ବୁଝିଯାଉଛି? ମୁଁ ଏଇଟା ଛୁଇଁଲେ ତୁମକୁ ଦେଖାଯାଉଥିବ ରାଇଟ୍। ମୁଁ ଏଇ ସାଇଡ଼୍ରୁ ଆଣିଲେ ତୁମକୁ ପକ୍କା ଦେଖାଯାଉଥିବ ସେ ଆର ସାଇଡ଼୍ରୁ ଆଣିଲା ପରେ। ସେଇଟାକୁ କୁହାଯାଏ ଦର୍ପଣ ଦେଖା। ଦର୍ପଣ ଦେଖାର ଫେର ଦୁଇଟା କଥା ରହିଯାଉଛି। ତୁମେ ଏରୁ ଜେଡ଼୍ ଯାକେ ଟୋଟାଲ୍ ABCDର ମିରର ଇମେଜ୍ ବାହାର କରି ଜାଣିବାର ଅଛି, ଆଉ 1ରୁ 10 ଯାକେ ସବୁତିକ ଜାଣିବାର ଅଛି। ମାନେ ଭାବିନିଅ 0ରୁ 9। ଓକେ, ଏଇଟା ପହିଲା ବି ଲେଖା ପ୍ରାକ୍ଟିସ୍ କରିଦିଅ। ଏ ଭିତରେ ବି ଟୋଟାଲ୍ ଯଦି ତୁମକୁ ଅନଲାଇନ୍ କ୍ଲାସ୍ ନେବାର ଅଛି, କମେଣ୍ଟ କରିପାରିବେ। ଓକେ, ଆଉ ଗୋଟେ କଥା ରହିଲା 3 ନମ୍ବର ପଏଣ୍ଟ ଯେଉଁଟା ରହିଲା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ମାନେ କହିଲେ ଆମର କେତେଟା କ୍ୱେଶ୍ଚନ୍ ଆସିଥାଏ? ନିୟରଲି 50, 50 କ୍ୱେଶ୍ଚନ୍ ଲାଗି ଆମକୁ ମିଳିବ 50 ମିନିଟ୍, ମାନେ 1 ଘଣ୍ଟା ଦେଇଥାଏ 50 ମିନିଟ୍, ମାନେ ଗୋଟେ କ୍ୱେଶ୍ଚନ୍କୁ ରହିଲା 1 ମିନିଟ୍। ଏଇଟା ହିଁ ସେଇ ପାର୍ଟ ଯେଉଁଟାକି ଇଜି ପାର୍ଟ, ଆମକୁ ଜଲ୍ଦି କରିକି ମ୍ୟାଥ୍ ଆଡ଼େ ଅଧିକା ଟାଇମ୍ ଦେବାର ଅଛି। ମାନସିକ ଦକ୍ଷତାକୁ ଜଲ୍ଦି କରି ମ୍ୟାଥ୍ ଆଡ଼େ ଅଧିକା ଟାଇମ୍ ଦେବାର ଅଛି। ଏଇଟାକୁ ଧ୍ୟାନରେ ରଖ। ଟାଇମ୍ ମ୍ୟାନେଜମେଣ୍ଟ ମାନେ ତୁମ ମନେକର ଗୋଟେ ଜିନିଷଟା ଲେଟ୍ ହେଉଛି, ମନେକର 23 ନମ୍ବରଟା ଲେଟ୍ ହେଉଛି, ତୁମେ କ'ଣ କରିବ? ହେଠିରେ 2 ମିନିଟ୍ ତୁମର ନଷ୍ଟ କରିବ, 5 ମିନିଟ୍ ଲଗେଇବ ଠିକ୍ କରିବା ପାଇଁ କି 23ଟାକୁ ଛାଡ଼ିକି 24 ନମ୍ବର ଜମ୍ପ କରିବ? କେଉଁଟା କରିବ କୁହ? 23ରୁ 24 ଯିବ କି? ଜମ୍ପ କରିବ କି? ଜମ୍ପ କଲେ ଡେଗିବ ନମ୍ବର। ଯଦି ଜମ୍ପ କର ତୁମକୁ ଠିକ୍ ଲାଗୁଛି, ପକ୍କା ୟେସ୍ ଲେଖିବ କମେଣ୍ଟ ବକ୍ସରେ। ଯଦି ନାହିଁ, ନାହିଁ। ତୁମର ଓପିନିଅନ୍ ମାନେ ତୁମେ କେଉଁ ଭଳିଆ ଭାବୁଛ, ସେଇଟା ହିସାବରେ ହିଁ ତୁମେ ଉତ୍ତର କରିପାରିବ। ତୁମେ ଆଜି ଭାବୁଛ ନାଇଁ, ମୁଁ ଏଇଟା ରହିକି ପୁରା ଲାଗି ପାଟିକି 23 ନମ୍ବରଟା ଠିକ୍ କରିକି ହିଁ ଯିବି, ତାହେଲେ ଭୁଲ ଭାବୁଛ। ସେଇଟା ହେଲା ମେନ୍ କଥା। ଦେଖ, ମାନେ ଏଇଟା କ୍ଲାସ୍ 5 ଛୁଆମାନେ ହୁଏତ ଦେଖୁଥିବ, ତାଙ୍କ ଭାଇ ବାପା ଯିଏ ବି ଦେଖୁଛ, ତାଙ୍କ ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଆରାମସେ। Class 3, class 4, class 5 student ସେମାନେ ଯଦି ଏଭରୁ ଧୀରେ ଧୀରେ ସେମାନେ ଯଦି ତାଙ୍କର ମାଇଣ୍ଡକୁ ବନେଇବେ ନା ଆମେ 1 ମିନିଟ୍ରେ କିଛି କରିବା, ମାନସିକ ଦକ୍ଷତାଟା ଗୋଟେ easy part, easy part in the sense, ମୁଁ ଟିକେ ଦିନ ଆଗରୁ ଦେଖାଉଥିଲି, ଏବେ ଦେଖ, ଏବେ ବି ଯାଇକି ତୁମକୁ ଦେଖେଇଦେବି। ଏବେ ଦେଖ, ଏଇଟା ଗୋଟେ ଦେଖ, ମନେକର ଗୋଟେ ବୁକ୍ଟେ ଆଣି ପକେଇବା। ବୁକ୍ କହିଲେ କ'ଣ ବୁଝ? ପୁରା ଆମେ ସବୁ ପ୍ରାକ୍ଟିକାଲ ବୁଝବା। What is this? This is a book. ଏଠି ଦେଖ, ଏଠୁ ଅଲଗାଟା କେଉଁଟା ମୋତେ କହିବ। This is a book, option A. ଦେଖ ଏଠି book, pen, copy, mask. Option A, B, C, D, ଅଲଗାଟା କେଉଁଟା କହ। ଏଇଟା ବୁକ୍ ରହିଲା, ଦେଖିପାରୁଛ? ଏଇଟା ପେନ୍, ଏଇଟା କପି, ଏଇଟା ମାସ୍କ। କେଉଁଟା ଅଲଗା ପକ୍କା କମେଣ୍ଟ କରିବ। Option A, option B, option C, D. ବହି, କଲମ, ଖାତା, ମାସ୍କ, କେଉଁଟା ଅଲଗା ବୁଝ। ତ ମାଇଣ୍ଡରେ ଏଇଟା ଫିଟ୍ ହେଉଥିବା କଥା ଯେ ମାନେ ଦେଖ, ବହି କିଏ କେବେ ପିନ୍ଧେ କି? No. Pen no, copy no. କିନ୍ତୁ ମାସ୍କଟା କୋଭିଡ଼ ଟାଇମ୍ରେ ପ୍ରବଳ ବ୍ୟବହାର ହେଉଛି, ଏଟାକୁ ମାନେ ପିନ୍ଧାଯାଏ, ବୁଝିହେଉଛି? କରୋନା ଟାଇମ୍ରେ ମାସ୍କ ପିନ୍ଧ ସମସ୍ତେ। ଯିଏ ବି ଦେଖୁଛ, ଘରେ ରହିକି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବ, ଟୋଟାଲ୍ ଡାଉଟ୍ କ୍ଲିୟରିଂ ମୋ ଉପରେ ଛାଡ଼ିଦିଅ, କିନ୍ତୁ ପ୍ରାକ୍ଟିସ୍ କରିବା କାମ ତୁମର। ସେ ଯେଉଁଠି ବି କୋଚିଂ ନେଉଛ, ଆରାମସେ ଏଇ ଚ୍ୟାନେଲ୍ରେ ଆସିକି ରେଗୁଲାର କିଛି ଭିଡ଼ିଓ, କିଛି ନମ୍ବର କରିକି ଯାଅ। ଡାଉଟ୍ ଆରାମସେ କମେଣ୍ଟ କରିପାରିବ, କେଉଁଠୁ ଦେଖୁଛ କମେଣ୍ଟ କରିପାରିବ। ଏଇଟା ହେଲା ମେନ୍ କଥା। ଏଇ ଉତ୍ତର ପକ୍କା ଆଶା କରୁଛେ ପକ୍କା କମେଣ୍ଟ କରିଥିବ। ଅପସନ୍ ଏ, ବି, ସି, ଡି। ଆଉ ରିଜନ୍ଟା ପକ୍କା ଦେଇପାରିବ। ରିଜନ୍ ମାନେ କାରଣ କ'ଣ ପାଇଁ। ଉତ୍ତରଟା କିଛି ବି ଘୋଷ ନାହିଁ ମାନସିକ ଦକ୍ଷତାରେ, ଏଇଟା ହିଁ ମେନ୍ କଥା ହେଲା। ଆଉ ଗୋଟେ ରହିଲା କ'ଣ ବୁଝ, ରେଗୁଲାର କ୍ଲାସ୍ କର। ରେଗୁଲାରିଟି ମାନେ ପ୍ରତିଦିନ ପ୍ରତିଦିନ କ୍ଲାସ୍ କର ଆଉ ବୁଝ। ଆଶା କରୁଛି ଏଇ ତିନିଟା ପଏଣ୍ଟ ମାନସିକ ଦକ୍ଷତାର ଭଲ ଲାଗିଥିବ। ଏଇ ତିନିଟା ପଏଣ୍ଟ ଯାକ ଯଦି ବୁଝିପାରିଲେ କି ଅଧିକା ଆହୁରି ବୁଝିବାର ଅଛି, ପକ୍କା ଲାଇଭ୍ କ୍ଲାସ୍ ରେଗୁଲାର 8 ବଜେ ହେଉଛି, ଏଠି ଦେଖିପାରୁଥିବେ। ଆଉ ଚ୍ୟାନେଲ୍କୁ ଯାଇ ପହିଲା ଭିଜିଟ୍ କର ଆଉ ଦେଖ ଯେ ମ୍ୟାଥର କେମିତି ସଲ୍ଭ କରାହେଉଛି, କମ୍ ସମୟରେ ଆମେ କେମିତି କରିବା, ଟାଇମ୍ କ'ଣ ଅଛି ଆମକୁ, 1 ମିନିଟ୍ ଅଛି, 1.5 ମିନିଟ୍ ଅଛି, ଯେଉଁଟା ଲେଟ୍ ହେଉଛି କେମିତି କରିବା, ଏଇଟା ହେଲା ମେନ୍ କଥା। ଆଶା କରୁଛେ ଭଲ ଲାଗିଥିବ। ଯିଏ ଯିଏ ବି ଦେଖୁଛ, ଯେଉଁଠୁ ଦେଖୁଛ, ପହିଲା ଲେଖିପାରିବ ଯେ ନାଇଁ ମୋ ନାଁ ଏଇଟା। For example, my name is Romanch Pradhan from Naktideul block, district Sambalpur, ଏମିତି ଲେଖିପାରିବ। ରୋମାଞ୍ଚ ପ୍ରଧାନ, ଜିଲ୍ଲା ସମ୍ବଲପୁର, ବ୍ଲକ୍ ନାକଟିଦେଉଳ, ଏଇ ତିନିଟା କଥା ଲେଖିବ। ଯିଏ ଯିଏ ଦେଖୁଛ, କେଉଁଠୁ ଦେଖୁଛ, ତାକି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓର ରିଚ୍ ଏତିକି ଅଛି, ମୋ ଷ୍ଟୁଡେଣ୍ଟ ମାନେ ଦେଖିପାରୁଛନ୍ତି। ବୁଝୁଛ କି ନାହିଁ ତିନିଟା ପଏଣ୍ଟ ଯାକ? ଯିଏ ଯିଏ ବୁଝି ନାଇଁ ପାରି କମେଣ୍ଟ କରିବ, ମୁଁ ତାକୁ ଆଉ ଥରେ ବୁଝେଇଦେବି। ଲାଇଭ୍ କ୍ଲାସ୍ ଜଏନ୍ କର, ୟୁଟ୍ୟୁବ୍ କ୍ଲାସ୍ ବି ନେଇପାରିବେ। ରେଗୁଲାର କ୍ଲାସ୍ ସେଟା ଫି ତ ଅଲରେଡ଼ି ଜାଣିସାରିଥିବେ, 1 ଟଙ୍କା ପଡ଼ୁଛି। ରେଗୁଲାର ତୁମକୁ ଗାଇଡ଼ କରିବା ଲାଗି କେତେ ଟଙ୍କା ଫି ଅଛି? 1 ଟଙ୍କା। ଘରେ ଯାଇ ଆଜି ଏକା କଥା ଲାଗ, 1 ଟଙ୍କାର କ୍ଲାସ୍ ନେବା ଲାଗି ଇଚ୍ଛୁକ କି ନାହିଁ। ଆଉ କ୍ଲାସ୍ରେ ମାନେ ଏଇ ୟୁଟ୍ୟୁବ୍ କ୍ଲାସ୍ରେ ରେଗୁଲାର କ୍ଲାସ୍ ରହୁଛି, ଯେଉଁଟାକି ତୁମକୁ ବର୍ଷିକିଆ ପଡ଼ୁଛି, ମାନେ ୱାନ୍ ଡେରେ 1 ରୁପି, ୱାନ୍ ଡେରେ 1 ରୁପି, ମାନେ ଇଜିଲି ତୁମେ ବୁଝିପାରିବ। 1 ଟଙ୍କାରେ ତ ଆଜିକାଲି କ'ଣ ହେଉଛି, ତ ମ୍ୟାଗି ଖାଇଲେ 5 ଟଙ୍କା ଖର୍ଚ୍ଚ ହେଉଛି। ସେଇ 5 ଟଙ୍କା ତୁମେ 5 ଦିନ କିଛି କିଛି ପଢ଼ିପାର। କିଛି 5ଟା ନମ୍ବର ଲା ବୁଝିଲେ କେତେ ନମ୍ବର ବୁଝିଲ? ରେଗୁଲାର 5ଟା ନମ୍ବର ମାନେ ବୁଝ। ସବୁଥିରେ ଗୋଟେ ଗଣିତ ଅଛି, ସେଟା ବୁଝିବା ଲାଗି ତୁମ ଲାଇଭ୍ କ୍ଲାସ୍ଟା ଟିକେ ଜଏନ୍ କରିବା ଲାଗି ପଡ଼ିବ। ମାନେ ବୁଝ, ମାନେ ଭାବ, ଡେଲି 5ଟା ନମ୍ବର, ଡେଲି 5 ନମ୍ବର, 5 ଦିନ କେତେଟା ନମ୍ବର ହେଲା? ଯେ ଯିଏ ବି ଦେଖୁଛ ପକ୍କା କମେଣ୍ଟ କର, 5 ଦିନେ କେତେଟା ନମ୍ବର କରାଯିବ? ଏକ ଦିନରେ 5ଟା, 5 ଦିନରେ କେତେଟା ନମ୍ବର କମେଣ୍ଟ କରିବ। ଯେ ଭଲ ହେଇଛି ସାଙ୍ଗମାନଙ୍କ ସହ ସେୟାର କରିବ। ଜୟ ଜଗନ୍ନାଥ। କାଲି ଫେର ନୂଆ କ୍ଲାସ୍ରେ ରହିବା। ହୋପ୍ କରୁଛି ଆଜି ଭିଡ଼ିଓଟା ଭଲ ଲାଗିଥିବ। ତିନିଟା ପଏଣ୍ଟ ଯିଏ ଯିଏ ବୁଝି ନାହିଁ କମେଣ୍ଟ କରିଦେବ। ରହିଲି, ବାଏ।